ପ୍ରଥମ ପର୍ଯ୍ୟାୟ ଇ କାଉନସେଲିଂ ଓ ସେଣ୍ଟ୍ରାଲ କାଉନସେଲିଂ ପରେ ବି ପୂରଣ ହେଲା ନାହିଁ ସିଟ୍। ଏଣୁ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ପାଇଁ ନିଷ୍ପତ୍ତି ନେଲେ ଜେଇ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର। ସେପ୍ଟେମ୍ବର 3ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଇ କାଉନସେଲିଂ।
ବଳକା 25,000 ସିଟ୍ ପାଇଁ ହେବ ଦ୍ୱିତୀୟ ପର୍ଯ୍ୟାୟ ଇ କାଉନସେଲିଂ। ପ୍ରଥମ ପର୍ଯ୍ୟାୟ ଇ କାଉନସେଲିଂ ଓ ସେଣ୍ଟ୍ରାଲ କାଉନସେଲିଂ ପରେ ପୂରଣ ହେଲା ମାତ୍ର 14,500 ସିଟ୍। ଏଣୁ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ପାଇଁ ନିଷ୍ପତ୍ତି ହୋଇଛି। କେବଳ ମେଡିକାଲ ପାଇଁ ହେବ ସେଣ୍ଟ୍ରାଲ କାଉନସେଲିଂ। ଏନେଇ ସମସ୍ତ ସୂଚନା ୱେବସାଇଟ୍ରେ ପ୍ରକାଶ ପାଇବ। ତେବେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ପିଜି କାଉନସେଲିଂ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ଟୋଟାଲ ସିଡ୍ୟୁଲଟା କାଉନସେଲିଂର, କୋଉ ଦିନ ପିଲାମାନେ ରିପୋର୍ଟ କରିବେ, ଭେରିଫିକେସନ କରିବେ, ଚଏସ୍ ଲକିଂ କରିବେ, କେବେ ଆଲଟମେଣ୍ଟ ହେବ ଏବଂ କେବେ ସେମାନଙ୍କର ଫିସ୍ ଡିପୋଜିଟ୍ ହେବ, ଡିଟେଲ ଲିଷ୍ଟଟା ଆମର ୱେବସାଇଟ୍ରେ ଦେଇ ଦିଆଯାଇଛି। ଯେ ୱେବସାଇଟ୍ରେ ସେମାନେ ତାକୁ ଦେଖିପାରିବେ। ଏବଂ ପିଜି ଆଡମିସନ ଆମର ଏମଟେକ୍, ଏମ୍ ଫାର୍ମା ଆଉ ଏମ୍ ଆର୍କିଟେକ୍ଚରର ଆଜିଠୁ ଚାଲିଛି ସେଇଠି ଭୁବନେଶ୍ୱରରେ ସେଣ୍ଟ୍ରାଲାଇଜ କାଉନସେଲିଂ, ଯୋଉଟାକି 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ପରେ ସିଟ୍ ଖାଲି ରହିଲେ ସେ ସମ୍ପର୍କରେ ପଲିସି ପ୍ଲାନିଂ ବୋର୍ଡ ଓ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଉଭୟ ଆସୋସିଏସନ ଓପେକା ଓ ଓମକାର ସଦସ୍ୟମାନେ ପଲିସି ପ୍ଲାନିଂ ବୋର୍ଡରେ ମଧ୍ୟ ସଦସ୍ୟ ଅଛନ୍ତି। ପୂର୍ବରୁ ଦୁଇଟି ଯାକ ଆସୋସିଏସନ ସେଣ୍ଟ୍ରାଲ କାଉନସେଲିଂକୁ ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ସହମତିରେ କାଉନସେଲିଂ କରାଯାଉଛି।
ପଲିସି ପ୍ଲାନିଂ ବୋର୍ଡ ହେଉଛି ସବୁ ଆସୋସିଏସନର ସେକ୍ରେଟାରୀ ମାନେ ରହନ୍ତି, they are also members of the policy planning board. ସମସ୍ତଙ୍କର ସହମତିରେ ସେକେଣ୍ଡ କାଉନସେଲିଂଟା କରାହେଇଛି, କୌଣସି ଅସୁବିଧା ହେବାର ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ସେପ୍ଟେମ୍ବର 3ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।